ଲଘୁଚାପ ଯଦି 6 ଘଣ୍ଟାରେ ଗଭୀର ଅବପାତର ରୂପ ନେଉଛି, ତାହେଲେ ବର୍ତ୍ତମାନ ସମୟରେ ଆମେ କ'ଣ କହିପାରିବା? ଯଦି ପ୍ରବଳ ବର୍ଷା ହେଲା, ତାହେଲେ ଦୁର୍ଦ୍ଦଶା ଆହୁରି ବଢ଼ିବ ବର୍ତ୍ତମାନ ସମୟରେ ବନ୍ୟା ବିପନ୍ନଙ୍କର।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଘୂର୍ଣ୍ଣିବଳୟ ଧୀରେ ଧୀରେ ଲଘୁଚାପର ରୂପ ନେଇଥିଲା, ୱେଲମାର୍କ ଲୋ ପ୍ରେସର ଅର୍ଥାତ୍ ସ୍ପଷ୍ଟ ଚିହ୍ନିତ ଲଘୁଚାପ ହେଇଥିଲା। ଆଜି ସକାଳୁ ଆଇଏମ୍ଡିର ଯେଉଁ 7:45ରେ ବୁଲେଟିନ୍ ଜାରି କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି 7:45 ବେଳକୁ ଏ ଲଘୁଚାପ ଅବପାତରେ ପରିଣତ ହେଇଛି। ଆସନ୍ତା 6 ଘଣ୍ଟା ଭିତରେ ଅର୍ଥାତ୍ ଦିନ 11:30 ଭିତରେ ଏହା ଧୀରେ ଧୀରେ ଗଭୀର ଅବପାତର ରୂପ ନେଇଥିବ। କ'ଣ ରହିଛି ଆଇଏମ୍ଡିର ଆକଳନ, ଆସନ୍ତୁ ଦେଖିବା। ଆଜି 19 ତାରିଖରେ ଯେଉଁ 7:45ରେ ରହିଛି, ଏ ରହୁଛି ସକାଳ 7:45ରେ ଦିଆଯାଇଛି ତାଜା ବୁଲେଟିନ୍। ଏ ବୁଲେଟିନ୍ରେ ବିଭିନ୍ନ ରାଜ୍ୟ ପାଇଁ ଆପଣ ଦେଖିବେ, ଝାଡ଼ଖଣ୍ଡ, ତାମିଲନାଡୁ, ଓଡ଼ିଶା, ଛତିଶଗଡ଼, ବିଭିନ୍ନ ରାଜ୍ୟ ପାଇଁ, ୱେଷ୍ଟବେଙ୍ଗଲ, ବିଭିନ୍ନ ରାଜ୍ୟ ପାଇଁ ଦିଆଯାଇଛି ୱାର୍ଣ୍ଣିଂ ଏବଂ ସେଠି ଚିଫ୍ ସେକ୍ରେଟାରୀ ମାନଙ୍କୁ ମଧ୍ୟ ଏ ଚିଠି କରାଯାଇଛି। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଦେଖନ୍ତୁ, ଓଡ଼ିଶା ଉପକୂଳର ବିଶେଷ କରି ଆଜି 19 ତାରିଖ, 19 ଅଗଷ୍ଟ ପାଇଁ କୁହାଯାଉଛି, ବାଂଲାଦେଶ ଆଉ ମିଆଁମାର କୋଷ୍ଟରେ ଯେଉଁ ଲଘୁଚାପ ବା ପରବର୍ତ୍ତୀ ପର୍ଯ୍ୟାୟରେ ଅବପାତରେ ପରିଣତ ହେଇଛି, ଏହା ଧୀରେ ଧୀରେ ଅଧିକ ଘନୀଭୂତ ହେଉଛି ଏବଂ ଡିପ୍ରେସନରେ ପରିଣତ ହେଇସାରିଛି। ସେ ସ୍ପଷ୍ଟ କୁହାଯାଇଛି ଡିପ୍ରେସନରେ ପରିଣତ ହେଇସାରିଛି ଆଉ ଯାହାର ପ୍ରଭାବ ପଡ଼ିବ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଉପରେ। ମୁଁ ଏ ପିକ୍ଚର ଆଉ ଟିକେ ଉପରକୁ ନେବା ପାଇଁ ଚାହିଁବି। ଏକ୍ଜାକ୍ଟଲି ଏଇ ଜାଗାରେ ଆପଣ ଦେଖନ୍ତୁ ଯେ ଡିପ୍ ଡିପ୍ରେସନ ହେବ ଆସନ୍ତା 6 ଘଣ୍ଟା ଭିତରେ। 6 ଘଣ୍ଟା ଭିତରେ ଡିପ୍ ଡିପ୍ରେସନ ହେବ। ଏଠି କୁହାଯାଇଛି ବାଲେଶ୍ୱର ଆଉ ସାଗର ଆଇଲ୍ୟାଣ୍ଡ ଅତିକ୍ରମ କରିବ। ତ ମୋଟାମୋଟି ଭାବରେ, ହଁ, ମୋଟାମୋଟି ଭାବରେ ଆଜି 19 ତାରିଖରେ ହିଁ ଅଧିକ ପ୍ରଭାବ ପଡ଼ିବ ଓଡ଼ିଶା ଉପକୂଳରେ। 20 ତାରିଖ ବେଳକୁ ଧୀରେ ଧୀରେ ଏହା ପଶ୍ଚିମବଙ୍ଗ ଆଡ଼େ ମୁହାଁଇବ। ରେନଫଲ୍ ମଧ୍ୟ କିଛି ମାତ୍ରାରେ କମିପାରେ, କିନ୍ତୁ 19 ତାରିଖ ଆଉ 20 ତାରିଖ ଏଇ 2 ଦିନ ଓଡ଼ିଶା ପାଇଁ ଅଧିକ ବିପଦ ରହୁଛି ବର୍ଷା ଦୃଷ୍ଟିରୁ ବୋଲି କୁହାଯାଇପାରେ। ଏଇଠି ସ୍ପଷ୍ଟ ଭାବରେ କୁହାଯାଇଛି, ଡେଟ୍ ଆଉ ଟାଇମିଂ ଦିଆଯାଇଛି। ବିଜୟଲକ୍ଷ୍ମୀ, ଆପଣ ଦେଖିବେ, ଅନୁଧ୍ୟାନ କରିବେ, ଏଠି 19 ତାରିଖ ଅର୍ଥାତ୍ ଆଜି ସକାଳ 5:30 ବେଳକୁ ଏହା ଡିପ୍ରେସନର ରୂପ ନେଇସାରିଛି। ଏବେ ବର୍ତ୍ତମାନ ସମୟରେ ଏହି ଲଘୁଚାପ ବା ଗଭୀର ଅବପାତରେ ରୂପ ଲଘୁଚାପଟି ଅବପାତ ପରିଣତ ହେଇଛି। ଏକ୍ଜାକ୍ଟଲି 19 ତାରିଖ 11:30 ଅର୍ଥାତ୍ ଆଜି ଦିନ 11:30 ବେଳକୁ ଏହା ଡିପ୍ ଡିପ୍ରେସନ ଅର୍ଥାତ୍ ଗଭୀର ଅବପାତରେ ପରିଣତ ହେଇଥିବ। ଗଭୀର ଅବପାତରୁ ଇଏ ତିନିଟି ଫେଜ୍ ରହୁଛି ପରବର୍ତ୍ତୀ 6 ଘଣ୍ଟା, 6 ଘଣ୍ଟା, 6 ଘଣ୍ଟା, ଅର୍ଥାତ୍ ଆସନ୍ତାକାଲି ସକାଳ 5:30 ବେଳକୁ ଇଏ ପୁଣି ଡିପ୍ରେସନ ହେବ, କିଛିଟା ଦୁର୍ବଳ ହେବ, କିନ୍ତୁ ସେ ପର୍ଯ୍ୟନ୍ତ ଏହା ଡିପ୍ ଡିପ୍ରେସନରେ ଥିବ।
ସେତିକି ବେଳେ ଯୋଉ ଡିପ୍ ଡିପ୍ରେସନ ବେଳେ ବର୍ଷାର ପ୍ରକୋପଟା ଅଧିକ।
ଏକ୍ଜାକ୍ଟଲି, କାରଣ ଦେଖନ୍ତୁ ଆପଣ, ଲଘୁଚାପ ବେଳକୁ ଯେତିକି ବର୍ଷା ହେବ, ଯେତେବେଳେ ୱେଲମାର୍କ ଲୋ ପ୍ରେସର ହେବ ତାର ବର୍ଷାର ପରିମାଣ ବଢ଼ିବ। ୱେଲମାର୍କ ଲୋ ପ୍ରେସରରୁ ଯେତେବେଳେ ଡିପ୍ରେସନକୁ ଯିବ, ଅବପାତକୁ ଯିବ, ସେତେବେଳେ ଆହୁରି ବଢ଼ିବ ଏବଂ ଡିପ୍ରେସନ ପରେ ଯେତେବେଳେ ଡିପ୍ ଡିପ୍ରେସନ ହେବ ସେତେବେଳେ ଆହୁରି ବଢ଼ିବ।
ଉତ୍ତର ଓଡ଼ିଶାରେ ବେଶୀ ତାର
ପ୍ରଭାବ ପଡ଼ିବ। ଏକ୍ଜାକ୍ଟଲି, ମୁଁ ଆଉ ଟିକେ ସ୍ପଷ୍ଟ ଭାବରେ କହିବି ଯେ ଯୋଉ ପବନର ସ୍ପିଡ ରହୁଛି 45ରୁ 55 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଭିତରେ ବର୍ତ୍ତମାନ ସମୟରେ ରହୁଛି ପବନର ସ୍ପିଡ ଘଣ୍ଟା ପ୍ରତି 65 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ସ୍ପିଡ ବା ପବନର ଝଟକା। କିନ୍ତୁ ଯେତେବେଳେ ଡିପ୍ ଡିପ୍ରେସନକୁ ଆସିଯିବ ସେତେବେଳେ 55ରୁ 65 କିଲୋମିଟର ପର୍ଯ୍ୟନ୍ତ ପବନର ଗତି ରହିବ, 75 ପର୍ଯ୍ୟନ୍ତ ଯାଇପାରେ ଘଣ୍ଟା ପ୍ରତି ଗଷ୍ଟିଂ ସ୍ପିଡ। ଇଏ ଜାରି ରହିବ ଦିନ ଆଜି ଅପରାହ୍ନ 5:30 ପର୍ଯ୍ୟନ୍ତ। 5:30 ପରେ ଧୀରେ ଧୀରେ ପବନର ବେଗ କମିବ ଏବଂ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ଆସିବ ପବନ, ରାତି 11:30 ବେଳକୁ ଆସିଯାଇଥିବ। କିନ୍ତୁ କାଲି ସକାଳକୁ, ବର୍ତ୍ତମାନ ଆଜି ସକାଳର ସ୍ଥିତି ଯାହା ଥିଲା, କାଲି ସକାଳକୁ ସେମିତି ଆସିଯାଇଥିବ। କିନ୍ତୁ ଆପଣ ଦେଖିବେ ଯେ ଯେତେବେଳେ ଡିପ୍ ଡିପ୍ରେସନର ପରବର୍ତ୍ତୀ ପର୍ଯ୍ୟାୟ ଆସେ ସାଇକ୍ଲୋନିକ ଷ୍ଟର୍ମ, କିନ୍ତୁ ବର୍ତ୍ତମାନ ଏ ସାଇକ୍ଲୋନିକ ଷ୍ଟର୍ମ ନଉନି। ଯୋଉ ଜଏଣ୍ଟ ଟାଇଫୁନ ସେଣ୍ଟର ଯୋଉ ଆଶଙ୍କା କରୁଥିଲା ଆମେରିକାର ନ୍ୟାଭି ଯେ ଏମିତି ରୂପ ନେଇପାରେ, କିନ୍ତୁ ଏ ଡିପ୍ରେସନ ଡିପ୍ ଡିପ୍ରେସନ ପର୍ଯ୍ୟନ୍ତ ଯିବ ବା ଗଭୀର ଅବପାତ ପର୍ଯ୍ୟନ୍ତ ଯିବ। ଗଭୀର ଅବପାତରୁ ପୁଣି ଥରେ ଡିପ୍ରେସନକୁ ଆସିଯିବ, ଅର୍ଥାତ୍ ଡିପ୍ ଡିପ୍ରେସନ ଆଉ ଅଧିକ ଘନୀଭୂତ ହୋଇ ଝଡ଼ ବାତ୍ୟା ବା ସେମିତି କିଛି ଆଶଙ୍କା ନାହିଁ। ଦର୍ଶକଙ୍କ ପାଇଁ ଆମେ କହି ରଖୁଛୁ ଯେ ଚଳିତ ଲଘୁଚାପ ବା ଡିପ୍ରେସନ କୌଣସି ବାତ୍ୟା ଦିଗରେ ଗତି କରୁନି, ଲୋକ ଆଶ୍ୱସ୍ତ ହେବେ ନିଶ୍ଚିତ ଭାବରେ। କିଛିଟା ପବନ ରହିବ 50ରୁ 60 କିଲୋମିଟର ବା 55ରୁ 65 କିଲୋମିଟର ପର୍ଯ୍ୟନ୍ତ।
ବର୍ଷା ଦିନେ ବି ମାନେ
ଏକ୍ଜାକ୍ଟଲି, ଡିପ୍ରେସନ ଡିପ୍ ଡିପ୍ରେସନ ଯେଉଁ ପବନ ଆଣିବ 55ରୁ 65 କିଲୋମିଟର ପର୍ଯ୍ୟନ୍ତ ପବନ ଆଣିବ। ଏଇଠି ସ୍ପଷ୍ଟ କରାଯାଉଛି ରେନଫଲ ଆଉ ଟିକେ ଉପରକୁ ନେବା ପାଇଁ ଏ ପିକ୍ଚରକୁ ଚାହିଁବି ମୁଁ। ଏକ୍ଜାକ୍ଟଲି 19 ତାରିଖରେ ଜେନେରାଲି ଲେଖିଛି ଏଠି with heavy to very heavy rainfall ରହୁଛି, ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ରହୁଛି କିଛି ଜାଗାରେ ନର୍ଥ ଓଡ଼ିଶା। ଆପଣ ଦେଖିବେ ଭାରୀରୁ ଅତି ଭାରୀ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅତି ପ୍ରବଳ ବର୍ଷା କଥା, ଏକ୍ସଟ୍ରିମଲି ହେଭି ରେନଫଲ୍ କଥା କୁହାଯାଉଛି, ଅତି ପ୍ରବଳ ବର୍ଷା କଥା କୁହାଯାଉଛି ନର୍ଥ ଓଡ଼ିଶା ବିଶେଷ କରି ଆପଣ ଏକ୍ଜାକ୍ଟଲି ଏଇ ଦୁଇ ଜିଲ୍ଲା ପାଇଁ, ଆଜି ପାଇଁ ଯେଉଁ ଦୁଇ ଜିଲ୍ଲା ପାଇଁ ଆମେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା କଥା ଦେଖୁଛେ।
ତା ସହିତ heavy to very heavy rainfall ମଧ୍ୟ ରହୁଛି ସାଉଥ ଓଡ଼ିଶାରେ। ପୂର୍ବରୁ ଆମେ ଅନୁମାନ କରୁଥିଲେ ଯେ ବର୍ଷା ଯେହେତୁ ଉପକୂଳ ଓଡ଼ିଶାରେ ହେବ, ଉତ୍ତର ଓଡ଼ିଶା ହେବ, କାଲକାଟା ଦିଗରେ, ପଶ୍ଚିମବଙ୍ଗ ଦିଗରେ ଗତି କରିବ, କିନ୍ତୁ ସାଉଥ ଓଡ଼ିଶାରେ ମଧ୍ୟ ଆଜି ଭାରୀ ବର୍ଷାର ସମ୍ଭାବନା ରହୁଛି। ଅର୍ଥାତ୍ ଆପଣ ଦେଖିବେ ଗଞ୍ଜାମ, ଗଜପତି, କୋରାପୁଟ, ଅବିଭକ୍ତ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏ ଅଞ୍ଚଳରେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହୁଛି। ଏବଂ ତା ସହିତ ଗାଙ୍ଗେଟିକ୍ ବା ଗାଙ୍ଗେ ଉପତ୍ୟକା ରହୁଛି ପଶ୍ଚିମବଙ୍ଗର, ଏଠି ମଧ୍ୟ heavy to heavy very heavy rainfall ରହୁଛି। ଆଉ ଛତିଶଗଡ଼, ତା ସହିତ ଇଷ୍ଟ ପୂର୍ବ ମଧ୍ୟପ୍ରଦେଶରେ ମଧ୍ୟ ଆଜି ଭାରୀ ବର୍ଷାର ସମ୍ଭାବନା ରହୁଛି। ଇଏ ମୋଟାମୋଟି ଭାବରେ ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ପୂର୍ବ ମଧ୍ୟପ୍ରଦେଶ।
ଛତିଶଗଡ଼ରେ ଯଦି ଏଇଭଳି ବର୍ଷା ହେଲା, ତାହେଲେ ପୁଣି ଥରେ ଗୋଟେ ବନ୍ୟା ଆଶଙ୍କା ଆସିପାରେ ଯଦି କହିବା।
ତ ଛତିଶଗଡ଼ରେ ଯେମିତି ବର୍ଷା ଆଜି କେନ୍ଦୁଝର, ମୟୂରଭଞ୍ଜରେ ଅଛି, ସେମିତି ବର୍ଷା ଅନ୍ତତଃ ଛତିଶଗଡ଼ରେ ନାହିଁ। ଆପଣ ଦେଖିବେ ଏକ୍ସଟ୍ରିମଲି ହେଭି ରେନଫଲ୍ ରହୁଛି କେବଳ ନର୍ଥ ଓଡ଼ିଶା ପାଇଁ। ତ ଧୀରେ ଧୀରେ ସମୟ ବଢିବା ସହିତ ବର୍ଷାର ପରିମାଣ ସେଠି ଆଗରେ ବଢିବ, କିନ୍ତୁ ଯେହେତୁ ସେତେବେଳକୁ ଗଭୀର ଅବପାତ ଧୀରେ ଧୀରେ ଦୁର୍ବଳ ହେଇଯିବ, ତେଣୁ ଯୋଉ ବର୍ଷା ଆଜି କରିବ ଉତ୍ତର ଓଡ଼ିଶାରେ, ସେଇ ବର୍ଷା ଛତିଶଗଡ଼ରେ ହେବ ନାହିଁ। ଛତିଶଗଡ଼ ଦିଗରେ ଗଲା ବେଳକୁ ଇଏ ଆଉ ଟିକେ ଦୁର୍ବଳ ହେଇଯାଇଥିବ, ଦୁର୍ବଳ ହେଇଥିବ। 20 ତାରିଖ ପାଇଁ ମଧ୍ୟ କୁହାଯାଉଛି ସ୍ପଷ୍ଟ ଭାବରେ ଦେଖିବେ ଯେ heavy to very heavy rainfall କଥା କୁହାଯାଉଛି, ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ କୁହାଯାଉଛି କିଛି ଜାଗାରେ ନର୍ଥ ଛତିଶଗଡ଼, ଅର୍ଥାତ୍ ଉତ୍ତର ଛତିଶଗଡ଼ରେ ଭାରୀ ବର୍ଷା ହେଇପାରେ, ଏକ୍ସଟ୍ରିମଲି ହେଭି ରେନଫଲ୍ ହେଇପାରେ। ଆପଣ ଯେଉଁ ଆଶଙ୍କା କରୁଥିଲେ ଯେ ଛତିଶଗଡ଼ର ଯଦି ତଳମୁଣ୍ଡରେ ଅଧିକ ବର୍ଷା ହେଉଛି ତାହେଲେ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ, କିନ୍ତୁ ଛତିଶଗଡ଼ର ଉପର ମୁଣ୍ଡରେ ବିଶେଷ ବର୍ଷା ନାହିଁ। ନର୍ଥ ଛତିଶଗଡ଼ରେ ଅଧିକ ବର୍ଷା ହେବ କୁହାଯାଉଛି। ପାଣି ନିଶ୍ଚିତ ଭାବରେ ଆସିବ ତାଙ୍କର ରିଜର୍ଭର ଭିତରକୁ, ସେମାନେ ଆଉ କିଛି ଗେଟ୍ ଖୋଲି ପାରନ୍ତି ଏବଂ ସେଇଥିପାଇଁ ଆପଣ ଦେଖିବେ ଅନୁମାନ କରି ଭାରୀ ବର୍ଷାକୁ ଛତିଶଗଡ଼ରେ ଆଶଙ୍କା କରି ଆମର 622 ଫୁଟ ପର୍ଯ୍ୟନ୍ତ ଅଣାଗଲାଣି। ଅର୍ଥାତ୍ ଯେଉଁ ପାଣି ରହିଛି, ଯେତିକି ପାଣି ଆସୁଛି ତାରୁ ଅଧିକ ପାଣି ଛଡ଼ାଯାଉଛି ହୀରାକୁଦରେ। ଅର୍ଥାତ୍ ଯେଉଁ ଜଳପତନ ତାକୁ ମ୍ୟାନେଜ କରାଯାଉଛି, ଯଦି ଅଧିକ ପାଣି ଆସିଲା ତାକୁ ଅନ୍ତତଃ ଆଉ 2-4 ଫୁଟ ପର୍ଯ୍ୟନ୍ତ ପାଣି ରଖାଯାଇପାରିବ। 626-27 ଫୁଟ ପର୍ଯ୍ୟନ୍ତ ପାଣି ରଖାଯାଇପାରିବ। 630 ଫୁଟ ରହୁଛି ଜଳଧାରଣ କ୍ଷମତା, ତେଣୁ 622କୁ ଅଣାଯାଇଛି। ଅର୍ଥାତ୍ ଯେତିକି ପାଣି ଆସୁଛି ତାଠୁ ଅଧିକ ପାଣି ଛଡ଼ାଯାଇ ଜଳଭଣ୍ଡାରରେ ଅଧିକ ଜଳ ରଖିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯଦି ଅଧିକ ପାଣି ଆସିଲା ସବୁ ପାଣି ଛଡ଼ାଯିବ ନାହିଁ, ଯେହେତୁ ତଳମୁଣ୍ଡରେ ବନ୍ୟା ପରିସ୍ଥିତି ଅଛି, କିଛି ପାଣିକୁ କିଛି ସମୟ ପର୍ଯ୍ୟନ୍ତ ଅନ୍ତତଃ ହୀରାକୁଦରେ ରଖାଯାଇପାରିବ, ସେଥିପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ କରାଯାଉଛି। ଏବଂ 20 ତାରିଖ ପାଇଁ ଓଡ଼ିଶାରେ ମଧ୍ୟ ରହୁଛି ଭେରି ହେଭି ରେନଫଲର କଥା। ନର୍ଥ ୱେଷ୍ଟ ଓଡ଼ିଶା ଅର୍ଥାତ୍ ଉତ୍ତର ପଶ୍ଚିମ ଓଡ଼ିଶାରେ ମଧ୍ୟ ହେଭି ରେନଫଲ୍ ରହୁଛି। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହିବି, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଝାଡ଼ଖଣ୍ଡ, ବିଦର୍ଭରେ ବି ବର୍ଷା ହେଉଛି। ତା ସହିତ ଓଡ଼ିଶାର ରିମେନିଂ ପାର୍ଟ ଅର୍ଥାତ୍ ଅନ୍ୟ କିଛି ଜାଗାରେ remaining part of Odisha, south Chhattisgarh ଆଉ ୱେଷ୍ଟ ମଧ୍ୟପ୍ରଦେଶ, ଏଇ ଜାଗାରେ ମଧ୍ୟ ଦକ୍ଷିଣ ଛତିଶଗଡ଼, ୱେଷ୍ଟ ମଧ୍ୟପ୍ରଦେଶ, ତା ସହିତ ଓଡ଼ିଶାର ଅନ୍ୟ କିଛି ଅଞ୍ଚଳରେ ମଧ୍ୟ ବିକ୍ଷିପ୍ତ ଭାବରେ ବର୍ଷାର ଆଶଙ୍କା ରହୁଛି। 21 ତାରିଖ ବେଳକୁ ଓଡ଼ିଶାରେ ଅନ୍ତତଃ ବର୍ଷା ନାହିଁ, ପାଗ ଖରାଟିଆ ହେଇଯାଇଥିବ, ମଧ୍ୟପ୍ରଦେଶ ଆଡ଼େ ଚାଲି ଯାଇଥିବ, ଏ ଅବପାତ ଦୁର୍ବଳ ହେଇଯାଇଥିବ। ତ ୟାକୁ ଆଉ ଟିକେ ଉପରକୁ ନେବା ପାଇଁ ଚାହିଁବି। ଏଠି ୱିଣ୍ଡ କଥା ଦେଇଛି, ଆପଣ ଦେଖିବେ ଯେଉଁ କଥା ଆମେ କହୁଥିଲୁ ଯେ 45ରୁ ଆଉ ଟିକେ ତଳକୁ ଆଣିବା ପାଇଁ ଚାହିଁବି ୟାକୁ, ଏକ୍ଜାକ୍ଟଲି 45ରୁ 55 କିଲୋମିଟର ରହିବ ଗଷ୍ଟିଂ ସ୍ପିଡ୍, ସ୍ଥଳ ବିଶେଷରେ 65 କିଲୋମିଟର ପର୍ଯ୍ୟନ୍ତ। ପରବର୍ତ୍ତୀ ପର୍ଯ୍ୟାୟରେ ଏହା 55ରୁ 65 କିଲୋମିଟର ପର୍ଯ୍ୟନ୍ତ ପବନର ଗତି ରହିବ ଘଣ୍ଟା ପ୍ରତି। ପବନର ଝଟକା 75 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଇଏ ରହିବ ବେ ଅଫ୍ ବେଙ୍ଗଲ ଭିତରେ ଓଡ଼ିଶା ଉପକୂଳ, ପଶ୍ଚିମବଙ୍ଗ ଉପକୂଳ, ବାଂଲାଦେଶ ଉପକୂଳରେ ଏହି ପ୍ରକାର ପବନ ରହିବ। ଆଗାମୀ 6 ଘଣ୍ଟା ପରେ ଏ ପବନ ବଢ଼ିବ ବା ଦିନ 11:30 ପରେ ପବନ ବଢ଼ିବ, 24 ଘଣ୍ଟା ପର୍ଯ୍ୟନ୍ତ ଏହାର ମୋଟାମୋଟି ପ୍ରଭାବ ରହିବ। ସମୁଦ୍ର ଅଶାନ୍ତ ରହିବ କୁହାଯାଉଛି, ହାଇ ଟାଇଡ୍ ବା ଉଚ୍ଚ ଜୁଆର ଆସିବ 19 ତାରିଖ 20 ତାରିଖ 2 ଦିନ। ତେଣୁ ଓଡ଼ିଶା ଉପକୂଳ, ପଶ୍ଚିମବଙ୍ଗ ଉପକୂଳ, ବାଂଲାଦେଶ ଉପକୂଳର ମତ୍ସ୍ୟଜୀବୀମାନଙ୍କୁ ବାରମ୍ବାର ସତର୍କ କରାଯାଉଛି ଯେ ସମୁଦ୍ର ଭିତରକୁ କେହି ଯିବେନି। ଏଠି ଫିସରମାନଙ୍କ ପାଇଁ ୱାର୍ଣ୍ଣିଂ ରହିଛି। ଏଠି କୁହାଯାଇଛି ଯେ ଡ୍ୟାମେଜ କ'ଣ ହେବ, ଏଇ ପ୍ରକାର ଯଦି ବର୍ଷା ହୁଏ ବା ଏଇ ପ୍ରକାର ପବନ ହୁଏ କ'ଣ ଡ୍ୟାମେଜ ହେବ ତା ସମ୍ପର୍କରେ ଆପଣ ଦେଖି ରଖନ୍ତୁ ଯେ ଯେଉଁ କଚ୍ଚା ରାସ୍ତା ରହିଛି ସେଗୁଡ଼ିକ ନଷ୍ଟ ହେବାର ଆଶଙ୍କା ରହିଛି। ବାନାନା ଟ୍ରି, କଦଳୀ ଗଛ ଗୁଡ଼ିକ ନଷ୍ଟ ହେଇଯିବ ବା କଦଳୀ ଚାଷ ନଷ୍ଟ ହେବ। କିଛି ଯେଉଁ ଶସ୍ୟ, ଧାନ ଜାତୀୟ ଫସଲ ନଷ୍ଟ ହେବ। କିଛି ରୋଡ ପାଣିରେ ବୁଡ଼ିବ, ୱାଟର ଲଗିଂ ହେବ, ଯେଉଁଗୁଡ଼ିକ ଲୋ ତଳିଆ ଅଞ୍ଚଳ ରହିଛି ସେଠି ୱାଟର ପାଣି ଜମିବ। ତ ହେଭି ରେନଫଲ୍ ପାଇଁ ଭିଜିବିଲିଟି ପ୍ରୋବ୍ଲେମ ହେବ, ଅର୍ଥାତ୍ ରାସ୍ତାଘାଟ ମଧ୍ୟ ଦେଖାଯିବନି। ତେଣୁ ମୋଟାମୋଟି ଭାବରେ ରାସ୍ତାଘାଟ ଯେଉଁ ଗାଡ଼ି ଚାଳକମାନେ ଯାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ୱାର୍ଣ୍ଣିଂ ରହିଛି। ଟ୍ରାଫିକ ସମସ୍ୟା ଉପୁଜିପାରେ, ସହରର ତଳିଆ ଅଞ୍ଚଳରେ ପାଣି ଜମିପାରେ, ଏମିତି ମୋଟାମୋଟି ଭାବରେ ଆଶଙ୍କା କରାଯାଉଛି ଏ କଥା। ତ ଆଉ ଟିକେ ଉପରକୁ ଦେବା ପାଇଁ ଚାହିଁବି, ଇଏ ହେଉଛି ସମୁଦ୍ର ଭିତରର ସ୍ଥିତି ବର୍ତ୍ତମାନ ସମୟରେ। ଯେଉଁ ସାଟେଲାଇଟ୍ ଚିତ୍ର ଆସିଛି, এই ଚିତ୍ର ବୟାନ କରୁଛି ଯେ ଏଇ ଜାଗାରେ ରହିଛି ଅବସ୍ଥିତି, ଅର୍ଥାତ୍ ଏଇ ଦିଗରେ ଇଏ ଗତି କରିବ, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳକୁ ଗତି କରିବ। ପରବର୍ତ୍ତୀ ପର୍ଯ୍ୟାୟକୁ ଆସିବା ପାଇଁ ଚାହିଁବା। ଏକ୍ଜାକ୍ଟଲି ଇଏ ରହୁଛି ବେ ଅଫ୍ ବେଙ୍ଗଲରେ ଏହାର ଯେଉଁ ସୃଷ୍ଟି ହେଇଛି, ଗତିପଥ ରହୁଛି ଓଡ଼ିଶା ଉପକୂଳ, ବିଶେଷ କରି ଓଡ଼ିଶାର ଉତ୍ତର ଓଡ଼ିଶାର ଉପକୂଳ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଗତି କରୁଛି, ଝାନ୍ସୀ ବା ମଧ୍ୟପ୍ରଦେଶ ଦେଇ ଝାନ୍ସୀ ଉତ୍ତରପ୍ରଦେଶ ଆଡ଼େ ଗତି କରୁଛି। ତ ମୋଟାମୋଟି ଭାବରେ ବିଜୟଲକ୍ଷ୍ମୀ, ଆପଣ ଦେଖୁଥିଲେ ଯେ ତାର ପ୍ରଭାବ କେମିତି ଏସବୁ ଅଞ୍ଚଳକୁ ପ୍ରଭାବିତ କରିବ। ଭୁବନେଶ୍ୱର ମଧ୍ୟ ତା ଭିତରେ ଆସୁଛି, ଏ ଯେଉଁ ପ୍ରଭାବିତ ଅଞ୍ଚଳ ଭିତରେ ଆସୁଛି।
ଭୁବନେଶ୍ୱର ଆସୁଛି।
ଭୁବନେଶ୍ୱର ମଧ୍ୟ ତା ଭିତରେ ଆସୁଛି। ତେଣୁ ମୋଟାମୋଟି ଭାବରେ ଏଠି ଜାମଶେଦପୁର ଦେଖିବେ, ଏ ଅଞ୍ଚଳ, କାଲକାଟା, ପଶ୍ଚିମବଙ୍ଗ, ଛତିଶଗଡ଼, ଓଡ଼ିଶା, ଏ ତିନି ରାଜ୍ୟ ଚଳିତ ବର୍ଷା ଦ୍ୱାରା ପ୍ରଭାବିତ ହେବ ବୋଲି ମୋଟାମୋଟି କୁହାଯାଇପାରେ, ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ କେମିତି ରହିବ ଲଘୁଚାପର ପ୍ରଭାବ ଏବଂ ଯେଉଁଭଳି ଭାବରେ ବର୍ଷାର ପ୍ରକୋପ ମଧ୍ୟ କେମିତି ରହିବ, ସେ ନେଇ ଆମେ ଆଲୋଚନା କରୁଥିଲେ।